ସୁଶାନ୍ତ ସିଂଙ୍କ ପରଲୋକରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜନସେବାରେ ସମର୍ପିତ ନେତାଙ୍କ ବିୟୋଗ ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି। ଭଟଲିର ପୂର୍ବତନ ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅକାଳ ବିୟୋଗ ଖବର ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ତାଙ୍କ ପରଲୋକରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଶୋକବାର୍ତ୍ତାରେ ନେତୃବୃନ୍ଦ କହିଛନ୍ତି ଯେ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ସଂଗଠକ, ଜନପ୍ରିୟ ଜନନେତା ଓ ଜନସେବାରେ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସାଥୀ ହୋଇ ରହୁଥିବା ତାଙ୍କର ଅକାଳ ବିୟୋଗ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ବିଶେଷ କରି ଭଟଲି ଅଞ୍ଚଳବାସୀ ଜଣେ ଦକ୍ଷ, ଦୂରଦର୍ଶୀ ଓ ଲୋକପ୍ରିୟ ନେତାକୁ ହରାଇଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସ୍ୱର୍ଗତ ସୁଶାନ୍ତ ସିଂଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଯାଇଛି। ଏହି ଶୋକ ପ୍ରକାଶ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ସଭାପତି ଅଜିତ କୁମାର ସାହୁ, ରାଜ୍ୟ ସରପଞ୍ଚ ସଭାପତି ରୋମାନ ସାହୁ, ରାମପୁର ବିଜେଡି ସଭାପତି ସତ୍ୟନାରାୟଣ ସାହୁ, ରାମପୁର ବ୍ଲକ ଅଧ୍ୟକ୍ଷ ବିକାଶ ସିଂ ଦେଓ, କଲାମୁଣ୍ଡା ବିଜେଡି ସଭାପତି ଯଶୋବନ୍ତ ସାହୁ, କେସିଙ୍ଗା ଛାତ୍ର ସଭାପତି ଶୁଭେନ୍ଦୁ ସାହୁ, ରାମପୁର ସଭାନେତ୍ରୀ ତୁଳସୀ ବିଶି, ଜିଲ୍ଲା ସମ୍ପାଦକ ପ୍ରଦୀପ ସାହୁ, କଲାମୁଣ୍ଡା ବିଜେଡି ଛାତ୍ର ସଭାପତି ମିଥୁନ କୁମାର ସାହୁ, ରାମପୁର ବିଜେଡି ଛାତ୍ର ସଭାପତି ତନ୍ମୟ ପୂଜାରୀଙ୍କ ସମେତ ଦେବେନ୍ଦ୍ର କୁମାର, ଶୈଳେଶ ବିଶି, ମକ୍ସିର ସାହୁ ଓ ପ୍ରେମସାଗର ନାୟକ ପ୍ରମୁଖ ସାମିଲ ଥିଲେ। ସମସ୍ତେ ସ୍ୱର୍ଗତ ସୁଶାନ୍ତ ସିଂଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଆଦର୍ଶ ଓ ଜନସେବା ପ୍ରତି ଅବଦାନକୁ ସ୍ମରଣ କରିଥିଲେ।
ପଶ୍ଚିମ ଓଡ଼ିଶାର ଲଢୁଆ ନେତା ସୁଶାନ୍ତ ସିଂ ଅମର ରହେ। ଦୁଃଖ ସୁଖର ସାଥୀ ସୁଶାନ୍ତ ସିଂ ଅମର ରହେ। ଗରିବର ସାଥୀ ସୁଶାନ୍ତ ସିଂ ଅମର ରହେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।